ସାହାରପଡା:କପୁଣ୍ଡିରେ ମୋତିଆବିନ୍ଦୁ ଚିହ୍ନଟ ଶିବିର। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ କପୁଣ୍ଡି ଗ୍ରାମ ପଞ୍ଚାୟତରେ ଆଜି ଭୂମିକା ଚକ୍ଷୁ ଚିକିତ୍ସାଳୟ ତରଫରୁ କପୁଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ ଅନିତା କୁସୁମାରିଆଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠାରେ ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଛି। ଉକ୍ତ ଶିବିରରେ ଭୂମିକା ଚକ୍ଷୁ ଚିକିତ୍ସାଳୟ ତରଫରୁ ଯେଉଁ ବ୍ୟକ୍ତିମାନଙ୍କୁ କମ୍ କିମ୍ବା ଝାପ୍ସା ଦେଖାଯାଉଛି, ସେମାନଙ୍କର ଚକ୍ଷୁ ପରୀକ୍ଷା କରାଇ ମୋତିଆବିନ୍ଦୁ ଚିହ୍ନଟ ରୋଗୀମାନଙ୍କୁ କ୍ୟାମ୍ପରୁ ନିଆଯାଇ ଭୂମିକା ଚକ୍ଷୁ ହସ୍ପିଟାଲରେ ଅପରେସନ କରାଯିବ ବୋଲି ଆସିଥିବା କର୍ମଚାରୀମାନେ ପ୍ରକାଶ କରିଛନ୍ତି। ଉକ୍ତ ବ୍ୟକ୍ତିମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼, ରାସନ କାର୍ଡ଼ କିମ୍ବା ଅନ୍ତ୍ୟୋଦୟ କାର୍ଡ଼ ଥିଲେ ଏହି ଯୋଜନାର ଲାଭ ଉଠାଇ ପାରିବେ ଏବଂ ସମସ୍ତ ରୋଗୀମାନଙ୍କର ଆସିବା, ଖାଇବା, ରହିବା, ଅପରେସନ ଓ ଔଷଧ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ ବୋଲି ବ୍ୟବସ୍ଥା ରହିଛି। ଉକ୍ତ ଶିବିରରେ କପୁଣ୍ଡି ଗ୍ରାମ ପଞ୍ଚାୟତରୁ ଚାରି ଜଣ ରୋଗୀ ଚିହ୍ନଟ ହୋଇ କେନ୍ଦୁଝର ସ୍ଥିତ ଭୂମିକା ଚକ୍ଷୁ ଚିକିତ୍ସାଳୟକୁ ଅପରେସନ ନିମନ୍ତେ ଯାଇଛନ୍ତି। ଏହି କାର୍ଯ୍ୟକ୍ରମକୁ କପୁଣ୍ଡି ଗ୍ରାମ ପଞ୍ଚାୟତର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳା ସହିତ ତୁଲାଇଥିଲେ। Bureau report, KD news Odia.